ଏସସିବି ଡେଣ୍ଟାଲ୍ କଲେଜ ଏବଂ ହସ୍ପିଟାଲ୍ ଦ୍ୱାରା 3 ଦିନ ଧରି ଚାଲିଥିବା ଏକବିଂଶତମ ଜାତୀୟ ସମ୍ମିଳନୀରେ Indian Academy of Oral Medicine and Radiology, Association of Oral ଏବଂ ମ୍ୟାକ୍ସିଲୋଫେସିଆଲ ସର୍ଜନ ଅଫ୍ ଇଣ୍ଡିଆ ଏବଂ ଇଣ୍ଡିଆନ୍ ଆସୋସିଏସନ୍ ଅଫ୍ ଓରାଲ ଏବଂ ମ୍ୟାକ୍ସିଲୋଫେସିଆଲ ପାଥୋଲୋଜିଷ୍ଟଙ୍କ ସହଯୋଗରେ ଆୟୋଜିତ ଏହି ସମ୍ମିଳନୀ ଏକ ନିରନ୍ତର ପ୍ରତିବଦ୍ଧତାର ପ୍ରମାଣ ଅଟେ ଏବଂ ଆମର ସମ୍ମାନିତ ସମ୍ପ୍ରଦାୟର ଉତ୍ସର୍ଗ। ଓରାଲ ମେଡିସିନ ଏବଂ ମ୍ୟାକ୍ସିଲୋଫେସିଆଲ ରେଡିଓଲୋଜି, ଓରାଲ ଏବଂ ମ୍ୟାକ୍ସିଲୋଫେସିଆଲ ପାଥୋଲୋଜି ଏବଂ ଓରାଲ ଏବଂ ମ୍ୟାକ୍ସିଲୋଫେସିଆଲ ସର୍ଜରୀ କ୍ଷେତ୍ରରେ ଅଭିନବ ଚିନ୍ତାଧାରାର ସାକ୍ଷୀ ହୋଇ ରହିଛି। ଔଷଧ ଏବଂ ଦନ୍ତ ଚିକିତ୍ସା କ୍ଷେତ୍ରରେ ଅବିଚ୍ଛେଦ୍ୟ ଏହି ବିଭାଗଗୁଡ଼ିକ ରୋଗୀର ନିରାକରଣ, ପରିଚାଳନା ଏବଂ ପାଟି ଏବଂ ପେରିଓରାଲ ରୋଗର ପୂର୍ବାନୁମାନରେ ଉତ୍କର୍ଷର ବିକନ ଭାବରେ ଛିଡ଼ା ହୁଅନ୍ତି। ସାମୂହିକ ପ୍ରୟାସ ଏବଂ ସୁଚିନ୍ତିତ ଯୋଜନାକୁ ସ୍ୱୀକାର କରିବା ଏକାନ୍ତ ଆବଶ୍ୟକ, ଯାହା ଏହି ସମ୍ମିଳନୀକୁ ଏକ ଚମତ୍କାର ସଫଳତା ଦେବା ପାଇଁ ଯାଇଛି। ଏହି ଅତୁଳନୀୟ କାର୍ଯ୍ୟକ୍ରମର ଆୟୋଜନ ପାଇଁ ନିରନ୍ତର ନିଷ୍ଠା ଏବଂ ନିରନ୍ତର ଉଦ୍ୟମ ପାଇଁ ପରିଚାଳନା କମିଟି, କୁଳପତି, ସଂଗଠକ ଅଧ୍ୟକ୍ଷ ଏବଂ ସମସ୍ତ ବିଭାଗର ମୁଖ୍ୟ ତଥା ଯେଉଁ ଛାତ୍ରଛାତ୍ରୀମାନଙ୍କର ଉତ୍ସାହ, ଅଂଶଗ୍ରହଣ ଏବଂ ଜ୍ଞାନର ତୃଷା ପ୍ରକୃତରେ ଏହି ସମ୍ମିଳନୀର ସଫଳତା ପାଇଁ ଏକ ପ୍ରେରଣା ଶକ୍ତି ଅଟେ, ସେମାନଙ୍କୁ ଆଇଏଓଏମ୍ଆର୍ ମୁଖ୍ୟ ଡକ୍ଟର ଫକୀର ମୋହନ ଦେବତା କୃତଜ୍ଞତା ଜଣାଇଥିଲେ। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।
मैं डॉक्टर नीता मिश्रा हूँ, President, Indian Academy of Oral Medicine Radiology की अध्यक्ष और मेरा यहाँ से एसोसिएशन बहुत लंबा है। आप मेरे बहुत ही खास मित्र हैं और हम लोग बहुत अच्छे से जुड़े हुए हैं जी।
आज का प्रोग्राम के बारे में क्या?
ये 3 दिन का प्रोग्राम था और इसको साल में, मतलब हम लोग हर साल एक बार करते हैं। तीन वो एकेडमी होती है और साथ मिलके करते हैं। बच्चों की नॉलेज और इससे जो भी नया हो रहा है डेंटिस्ट्री में, मेडिकल में, उसको हम लोग यहाँ पे बात करते हैं और बताते हैं। नए देश से, विदेश से, सभी जगह से लोग यहाँ आए हैं और कम से कम शायद 500 के करीब, 500, हाँ, 500 से ऊपर ही लोग आए हुए हैं। कम से कम 100 पेपर प्रेजेंट हुए हैं। बहुत सी नई तकनीक के बारे में जानकारी दी गई है, जिससे कि हमारी जनता को और आराम हो जाए दांत की बीमारियों पे, कैंसर पे, जो भी चीज़ें नए मरीज के इलाज के लिए, उस पर यहाँ पर समस्याओं पे बात की गई है।
Professor and Head, Department of Oral Medicine Radiology, ଏସସିବି ଡେଣ୍ଟାଲ୍ କଲେଜ, କଟକ।
ଆଜି sir 21st National Triple Symposium ଗୋଟେ ପ୍ରୋଗ୍ରାମ ହେଇଛି ସାର୍, କ'ଣ ସାର୍?
ଆଜିର ପ୍ରୋଗ୍ରାମଟା ହେଉଛି 21st National Triple Symposium 2024। ଏଇଟା ପ୍ରଥମ ଥର ପାଇଁ ପୂର୍ବ ଭାରତରେ ଓଡ଼ିଶାରେ ହେଉଛି ଏବଂ ଏହା ଏସସିବି ଡେଣ୍ଟାଲ୍ କଲେଜ ହୋଷ୍ଟ କରିଛି, ଡିପାର୍ଟମେଣ୍ଟ ଓରାଲ ମେଡ଼ିସିନ ରେଡ଼ିଓଲୋଜି। ଦୀର୍ଘ 20 ବର୍ଷର ବ୍ୟବଧାନ ପରେ ଆମେ ଏହାକୁ ପାଇଛୁ। ଏହା ଆମର ଏସସିବି କ୍ୟାମ୍ପସରେ ହେଉଛି, ଯେଉଁଟାକି ଆମ ପାଇଁ ବହୁତ ଭାଗ୍ୟବାନ, କାରଣ ଆମର ଏଇ କ୍ୟାମ୍ପସଟା ଆଗକୁ ଏମ୍ସ ପ୍ଲସ୍ ଆଡ଼କୁ ଯାଉଛି, ଯାହା ଶିକ୍ଷା କ୍ଷେତ୍ରରେ ଏବଂ ଟ୍ରିଟମେଣ୍ଟ କ୍ଷେତ୍ରରେ ଏକ ପୂର୍ବ ଭାରତ ଏକ ବଳିଷ୍ଠ ସ୍ଥାନ। ରାଜ୍ୟ ସରକାରଙ୍କର ବିଭିନ୍ନ ଯେଉଁ ପଦକ୍ଷେପ ନିଆହେଇଛି, ପେସେଣ୍ଟ ସେବା ହେଉ କି ତୁମର ଇନଫ୍ରାଷ୍ଟ୍ରକ୍ଚର ହେଉ କିମ୍ବା ଶିକ୍ଷାଗତ କ୍ଷେତ୍ରରେ ହେଉ, ଗବେଷଣାତ୍ମକ ଯେଉଁ ଚିନ୍ତାଧାରା ଅଛି, ଆଜିର ଏଇ ଟ୍ରିପଲ ସିମ୍ପୋଜିୟମ୍ ତାର ଏକ ବଳିଷ୍ଠ ଉଦାହରଣ। ଏହାକୁ ମଜବୁତ କରିବାର ଆଶା ଓ ବିଶ୍ୱାସ ଅଛି ଏବଂ ଏଥିରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ଆଜି ଏହି ସମାଗମରେ ଆସିଛନ୍ତି।
କେତେ ଡେଲିଗେଟ୍ ସାର୍?
ଭାରତର ବିଭିନ୍ନ ପ୍ରାନ୍ତରୁ ସରକାରୀ, ବେସରକାରୀ ସ୍ତରରୁ ପ୍ରଫେସର, ସହକାରୀ ପ୍ରଫେସର, ସ୍ନାତକୋତ୍ତର ଷ୍ଟୁଡେଣ୍ଟ ଆସିଛନ୍ତି। ବିଭିନ୍ନ ପ୍ରକାର ଗବେଷଣାତ୍ମକ ଚିନ୍ତାଧାରାରେ ଆଜି ତାଙ୍କର ଚାଲିଛି। ତାଙ୍କ panel discussion, keynote session ଏବଂ presentation, student presentation, poster presentation ଚାଲିଛି ଏବଂ ପ୍ରତ୍ୟେକ ଇଏରେ ତାଙ୍କ ପ୍ରାଇଜ୍ ବି ଦିଆହେଉଛି, ତାଙ୍କର ନିଜ ଗୋଟେ ଖୁସି କରିବା ପାଇଁ, ତାଙ୍କ ଗବେଷଣା ଚିନ୍ତା ବଢ଼ାଇବା ପାଇଁ, ତାଙ୍କୁ ବି ସହାୟକ କରିବା ପାଇଁ, ତାଙ୍କ ମନରେ ଗୋଟେ ଉଦ୍ଦୀପନା ସୃଷ୍ଟି ପାଇଁ ପ୍ରୟାସ ଚାଲିଛି। ଏବଂ ଆଜିର ଏଇ ଥିମ୍ ହେଉଛି "Oral Frontier: Uniting Expertise and Unveiling the Potential"। ଆମେ ଯେଉଁ ମୁଖଗହ୍ୱର ବିଶେଷଜ୍ଞ ଗୁଡ଼ାକ ଅଛୁ, ଆମମାନଙ୍କ ଭିତରେ ଗୋଟେ କେମିତି ସଂଯୋଗ ରହିବ, ଆମମାନଙ୍କ କେମିତି ଗୋଟେ ୟୁନିଟି ରହିବ, ଆଉ ସେ ୟୁନିଟିକୁ ନେଇକରି ଆମର ଯେଉଁ ନିଜ ପୋଟେନ୍ସିଆଲ୍ ଅଛି, ସେ ପୋଟେନ୍ସିଆଲ୍ର ଗୁଣାତ୍ମକ ବିକାଶ କେମିତି ହେବ ଏବଂ ତାକୁ ପେସେଣ୍ଟ କ୍ଷେତ୍ରରେ ହେଉ, ସେବା କ୍ଷେତ୍ରରେ ହେବ ଏବଂ ପ୍ରତ୍ୟେକ ଗାଁ ଗାଁକୁ କେମିତି ପହଞ୍ଚିବ, ତା ଉପରେ ମଧ୍ୟ ଚର୍ଚ୍ଚା ଚାଲିଛି। ଯେହେତୁ ଓରାଲ୍ କ୍ୟାନ୍ସର ଗୋଟେ ରୋଗ ଆଜି ଓଡ଼ିଶା କାହିଁକି ଭାରତବର୍ଷରେ ଏକ ନିଦ ହଜେଇ ଦେଇଛି ଏବଂ ତାର ସମାଧାନର ଚିକିତ୍ସା କ୍ଷେତ୍ରରେ ଆଜି ଏକ ଗୁଣାତ୍ମକ ଚିନ୍ତାଧାରା ଏଠି ଚାଲିଛି ଏବଂ ଏହାକୁ ଭାରତ ବର୍ଷ କେମିତି କମ୍ ହେବ, ଓଡ଼ିଶାରେ କେମିତି କମ୍ ହେବ, ଏଥିପାଇଁ ସବୁ ସ୍ତରରେ, ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ଶିକ୍ଷାଗତ ସେକ୍ଟରରେ ହେଉ, ଚେଷ୍ଟା ଚାଲିଛି। ଏବଂ ସମସ୍ତଙ୍କର ନିବେଦନ ଅଛି ଯେ ସରକାରଙ୍କ ପାଖରେ ହେଉ, ଭାରତ ସରକାର ହେଉ, ଓଡ଼ିଶା ସରକାର ହେଉ, ଏ ନିବେଦନ ଅଛି ଯେ ଏଇ ଯେଉଁ ଗୁଟକା ଟବାକୋ ଗୁଡ଼ାକ ଅଛି, ପ୍ରତ୍ୟେକ ସ୍ତରରେ ଆପଣଙ୍କର ସ୍ଥଳ ହେଉ କିମ୍ବା ଏନି ସର୍ଫେସ୍ରେ ହେଉ, ଡାଇରେକ୍ଟଲି ହେଉ, ଇନଡାଇରେକ୍ଟଲି ହେଉ, ଭିଜିବଲ୍ ହେଉ, ଇନଭିଜିବଲ୍ ହେଉ, ଏହାକୁ କୌଣସି ପ୍ରକାର ଉତ୍ପାଦନ କ୍ଷମକୁ ଅଣା ନଯାଉ, ପେସେଣ୍ଟ ପାଖକୁ ନ ପହଞ୍ଚୁ। ଯଦି ପେସେଣ୍ଟ ତାକୁ ନ ପାଉଛି, ସେ ସେବାରୁ ମୁକ୍ତ ହେଉଛି, ତ ଆପେ ଆପେ ଏହାର ଯେଉଁ କ୍ୟାନ୍ସର ଗୁଣାତ୍ମକ ଅଛି ତାକୁ କମିଯିବ ଏବଂ ଏହାକୁ ଯେଉଁ ବର୍ଡ଼ନ ପାଲଟିଛି, ଏ ବର୍ଡ଼ନଟା ଆସ୍ତେ ଆସ୍ତେ କମିଯିବ। ତେଣୁ ଏଇ କମିଲା ପରେ ରାଷ୍ଟ୍ରୀୟ ସ୍ତରରେ ତାର ଯେଉଁ ଆପଣଙ୍କର ଯେଉଁ ଜିନିଷ ଗୁଡ଼ାକ ଅଛି, ମାନସିକ ସ୍ତରରେ ହେଉଛି, ଯେଉଁ ଭୟ ଅଛି, ଏଇଟା ବି କମି କମିଯିବ।
ଠିକ୍ ଅଛି, thank you.